ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମ ନମ। ହଁ ଆଜ୍ଞା, ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ କେଉଁଠି ଆସି ପହଞ୍ଚିଛି, ଏମିତି କାହିଁକି କହୁଛି। ଆଉ ମୁଁ ଆସିକି ଯାଜପୁର ଜିଲ୍ଲାର 68 ଦେବୀ ମା ବିରଜାଙ୍କ ପୀଠରେ ପହଞ୍ଚି ଯାଇଛି। ବହୁତ ଦିନରୁ ଆଶା ଆଉ ଭରସା ଥିଲା ଏଠିକି ଆସିବି ବୋଲିକି, ଆଉ ଆସିପାରୁନଥିଲି। ପିଲାବେଳେ ବହୁତ ଥର ବାପା ମା ଆସନ୍ତି ଏଠି ପିଣ୍ଡ ପକାଇବାକୁ, ଆଉ ମୁଁ ଆସିପାରେନି, କାରଣ ମୁଁ ବଡ଼ ଝିଅ, ତେଣୁକରି ଆସିପାରେନି। ଆଜି ମୋର ଡୋରି ଲାଗିଲା ମାଆଙ୍କ ପାଖକୁ ଆସିବାକୁ, ବହୁତ ଦିନରୁ ଇଚ୍ଛା ଥିଲା, ଆସି ପହଞ୍ଚିଛି। ଚାଲନ୍ତୁ ଯିବା, ନାଭିଗୟା ଦେଖିବା, ଯେଉଁଠି ଆମର ପିତୃପୁରୁଷଙ୍କୁ ପିଣ୍ଡ ଦିଆହେଉଛି ସେଠି ଦେଖିବା, ମାଆଙ୍କୁ ଦର୍ଶନ କରିବା ଆଉ ଭୋଗ ଲଗେଇବା, ଲଗେଇକି ବୁଲାବୁଲି। ଚାଲନ୍ତୁ ମାଆଙ୍କ କତିକି ଯିବା, ଭୋଗ ନେଇକି ଯିବା, ଭୋଗ ଟିକେ କିଣିବା। ଆଉ ଏଠି ଭୋଗ ହେଉଛି 200ରୁ ଆରମ୍ଭ। ଏ ଯେଉଁ ଡାଲା ଦେଖୁଛନ୍ତି, 200, 300, 500, ସର୍ବନିମ୍ନଟା 200। ଆମେ 200 ଡାଲା ଗୋଟେ କିଣିବା, କିଣିକି ଭୋଗ କିଣିବା। କିଣିକି ତାପରେ ଏଠି ଦୀପ ଆଉ ଯେଉଁ ମାଆଙ୍କ ପାଇଁ ଶଙ୍ଖା, କିଛି କ'ଣ ଭୋଗ ସାମଗ୍ରୀ ସବୁ, ପୂଜା ସାମଗ୍ରୀ କିଛି ଟିକେ କିଣିବା। ଟିକେ ଟିକେ କିଣିକି ଯିବା, ମାଆଙ୍କ କତିରେ ଭୋଗ ଲଗେଇବା। ଚାଲନ୍ତୁ, ଏଠି ନନା ଆମ ଯିଏ ପୂଜା କରିବେ ସେ ଆମ ସାଙ୍ଗରେ ଯାଉଛନ୍ତି, ଆଗକୁ ଆଗକୁ ଯାଉଛନ୍ତି, ଆମେ ବାପ ପୁଅ ପଛରେ ପଛରେ ଚାଲିଛନ୍ତି। ଏଇ ନନା ଆମର ପୂଜା କରିବେ। ମାଆଙ୍କ କତିକି ଯିବି ବୋଲିକି ଫାଷ୍ଟ ପ୍ରବେଶ ଦ୍ୱାର ଏଠି ମୁଁ ଟିକେ ଘଣ୍ଟି ବଜେଇଦେଲି। ଆଉ ପୁଅ ଟିକେ ଜୁହାର ହେଉଛି ଏଠି, ତା ହାତ ପାଉନି ଉପରକୁ, ଜୁହାର ହେଉଛି। ନନାଙ୍କ ସାଙ୍ଗରେ ସେ ତାଙ୍କର ପଳେଇଲେଣି, ମୁଁ ଯାଉଛି ଭିତରକୁ ଯିବା ଆଉ ଭୋଗ କରିବା। ଚାଲନ୍ତୁ, ଏଇ ବାଟେ ବାଟ ଭିତରକୁ ଯିବାକୁ। ଆଉ ମାଆଙ୍କ ଆଳତି ଆରମ୍ଭ ହେବ ଏବେ, ପ୍ରଥମ ଭୋଗ ଲଗେଇଦେବା। ଦେଖିପାରିବେ ମାଆଙ୍କର ପ୍ରଥମ ମାନେ ଭୋଗ ଲାଗିବ, ମୋ ଭୋଗ ଲାଗିବ। ଆଉ ମାଆଙ୍କର ଏବେ ସଜା ଚାଲିଛି। ଆମ ନନା ଯେଉଁ ଆସିଥିଲେ, ନନା ଆମର ଦୀପ ଲଗେଇକି ମୁଣ୍ଡ ଛୁଇଁକି ଆଳତି କରିକି ନେଲେ। ଆଉ ମାନେ ଏତେ ବଡ଼ ଭାଗ୍ୟ ନେଇକି ମୁଁ ଏଠିକି ଆସିଛି, ମାନେ ଏତେ ଦିନ ହେଲା ଆସିପାରୁନଥିଲି। ମାଆଙ୍କୁ ମନେ ମନେ ଡାକୁଥିଲି, ଏମିତି ଲାଗୁଛି ଯେମିତି ମାଆଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଉଜାଡ଼ି ହେଇଯାଇଛି। ମାନେ ପ୍ରଥମ ଭୋଗ ମୋ ଭୋଗ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ଯେମିତି ମାଆଙ୍କ ଆଶୀର୍ବାଦ ପୁରା ଅଛି ଆମ ଉପରେ, ସେଇଭଳିଆ ଲାଗୁଛି। ଆଉ ଦେଖିପାରିବେ ସାଜସଜା ଚାଲିଛି ମାଆଙ୍କର। ପ୍ରଥମ ଆଳତି, ପ୍ରଥମ ଭୋଗ ଆଉ ପ୍ରଥମ ଦର୍ଶନ। ଦେଖନ୍ତୁ, ମନସ୍କାମନା ଜଣାନ୍ତୁ ମାଆଙ୍କୁ। ପୁରା କ୍ଲିଅର୍ କରିକି ଟିକେ ଦେଖାଉଛି, ଜୁମ୍ କରିକି ଦେଖନ୍ତୁ କି ସୁନ୍ଦର ଲାଗୁଛନ୍ତି ମା। ଆଉ ନନା ସବୁ ଲାଗିଛନ୍ତି ମାଆଙ୍କୁ ସଜେଇବାରେ। ଦେଖିକି ମନସ୍କାମନା ସବୁ ଜଣାନ୍ତୁ, ଆଉ ଆମ ମା ସବୁ ଦୁଃଖ ଶୁଣିବେ। ମାଆଙ୍କ ଦର୍ଶନ ଭଲ ଭଲ ହେଇଗଲା। ଚାଲନ୍ତୁ ଏବେ ଯିବା ଆଉ ବେଢ଼ା ଚାରିପାଖରେ ଥିବା ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ସବୁ ବୁଲିବା ଆଉ ଦେଖିବା। ଚାଲନ୍ତୁ, କ'ଣ କ'ଣ ଠାକୁର, କି କି ଠାକୁର ଅଛନ୍ତି ସବୁ ମୁଁ ଦେଖିବି ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ପ୍ରଥମେ କି ମନ୍ଦିର ଦେଖିବା ଚାଲନ୍ତୁ। ପେଟୁଆ ଠାକୁରଙ୍କ ମନ୍ଦିର। ମୁଁ ତାଙ୍କ ନାଁ ଧରିବିନି, ଆପଣମାନେ ଜାଣିପାରୁଥିବେ ମୋ ଶ୍ୱଶୁରଙ୍କ ନାଁ, ଆଉ ତେଣୁକରି ମୁଁ କହୁନି, ଆପଣମାନେ ଜାଣିପାରୁଥିବେ ପେଟୁଆ ଠାକୁର ମାନେ କ'ଣ। ଆଉ ସେ ଠାକୁରଙ୍କ ମନ୍ଦିର ପଇଲା, ଚାଲନ୍ତୁ ଯିବା ଦର୍ଶନ କରିବା। ପୁଅ ଆଗେ ଯାଇକି ତାଙ୍କର ତାର ପ୍ରିୟ ବୋଲିକି ସେ ଠାକୁର ନାଁ, ତା ନାଁ ବି ବିଘ୍ନେଶ, ଆଉ ତେଣୁକରି ସେ ଆଗେ ଯାଇକି ଜୁହାର ପଇଲାଣି। ଆଜି ଠାକୁରଙ୍କ କତିରେ ତା ମୁଣ୍ଡରେ କପଡ଼ା ବାନ୍ଧି ଦେଇଛନ୍ତି ନନା, ଆଉ ସିଏ ପୁରା ଖୁସି ଆଜି। ଦେଖନ୍ତୁ ପେଟ ଠାକୁରଙ୍କ ମନ୍ଦିର, ପେଟ ଠାକୁରଙ୍କର ପୂଜା ସରିଲାଣି। ଟିକେ ଜୁହାର ହେଇ ପଡ଼ିବା, ଦେଖିବା ତାପରେ କ'ଣ ମନ୍ଦିର ଅଛି। ଫେର ଆମେ ଆସି ପହଞ୍ଚିଗଲୁ ବେଢ଼ାରେ ଥିବା ହନୁମାନଙ୍କ ମନ୍ଦିର। ଆଉ ଦେଖନ୍ତୁ ଏଠି ପୂଜା ଆରମ୍ଭ ହେଇନାହିଁ, ନନା ଆସିକି ସଜାସଜା କରୁଛନ୍ତି, ସଫାସଫି କରୁଛନ୍ତି, ପୂଜା ହେଇନାହାନ୍ତି ଠାକୁର। ଆଉ ଆମେ ଆସି ପହଞ୍ଚିଲୁ। ଆଉ ଜୁହାର ହେବା, ବାବାଙ୍କ ଆଶୀର୍ବାଦ ନେବା ହନୁମାନଙ୍କର। ଦେଖିପାରିବେ ସେଇଠି ହନୁମାନ ମନ୍ଦିର ପାଖରେ ଗୋଟେ କୂଅ ଅଛି, ତା ଭିତରେ ଗଛଲତା ଉଠି ପଡ଼ିଛି ଆଉ ବଢ଼ିଆ ସୁନ୍ଦର। ଦେଖନ୍ତୁ ମା ବିରଜାଙ୍କ ମନ୍ଦିର ବାହାର ପାଖରୁ, ଆଉ କି ସୁନ୍ଦର ଦେଖାଯାଉଛି, କାରୁକାର୍ଯ୍ୟ କି ସୁନ୍ଦର ହେଇଛି, କେତେ ଉଚ୍ଚା ମନ୍ଦିର। ପୁଅ ପୁରା ଖୁସି ପୁରା ହେଇକି ପୁରା ଡେଉଁଛି, ଏଠି ଖେଳୁଛି। ମନ୍ଦିର ଦେଖି କହୁଛି ଏଠି ଯିବାନି ଆଜି ରହିବା, ମୋତେ କହୁଛି। ବଢ଼ିଆ ବି ଲାଗୁଛି, ଶାନ୍ତ ପରିବେଶ। ଆଉ କିଛି ସମୟ ଏଠି ରହିଯିବାକୁ ଇଚ୍ଛା ହେଉଛି।
ଚାରିପିଟି ଟିକେ ବୁଲଉଛି କ୍ୟାମେରା, ଦେଖନ୍ତୁ। ଆମେ ଆସି ପହଞ୍ଚିଗଲୁ ବାବା ଗଙ୍ଗେଶ୍ୱରଙ୍କ ମନ୍ଦିରରେ। ଆଉ କେତେ ଗଭୀର ଦେଖନ୍ତୁ, ମୁଁ ପୁରା କ୍ୟାମେରା ପୁରା ପାଖକୁ ନେଇକି ଦେଖାଉଛି। ଦେଖନ୍ତୁ କେତେ ଗଭୀର ଅଛି। ଆଉ ପୁଅ ପୁରା ଉଣ୍ଡିକି ଯାଇକି ଦେଖୁଛି ଠାକୁରଙ୍କୁ ଦେଖା। ଦେଖନ୍ତୁ, ଆମେ ନାଭିଗୟାରେ ଆସି ପହଞ୍ଚିଗଲୁ, ଯେଉଁଠି ଆମର ପିଣ୍ଡଦାନ ହୁଏ। ଆଉ ଯେତିକି ସବୁ ପିଣ୍ଡ ଦିଆଯାଏ ଏଠି ଆସିକି ପଡ଼େ। ପୁରା ଛାତ ପର୍ଯ୍ୟନ୍ତ ଲାଗିଯାଏ, ପତ୍ର ପିଣ୍ଡ ସବୁ ଲାଗିଯାଏ। ତା ପରଦିନ ସକାଳୁ ଦେଖିଲା ବେଳକୁ ପୁରା ଶୂନ୍ୟ, କିଛି ନଥାଏ। ଆଉ ଏଠି ଚମତ୍କାର, ଏଠିକାର ଚମତ୍କାର ଏଠି। ଆଉ ଏଠିକି ଦେଖନ୍ତୁ, ଏଇଟା ହେଉଛି ମେନ୍ ହେଉଛି ବିରଜାକୁ ଆସିଲେ ଏଇଟା ଦେଖିବାକୁ ବେଶୀ ଭଲ ଲାଗେ ସମସ୍ତଙ୍କୁ। ଆଉ ନାଭିଗୟା ଦେଖିପାରିବେ ପୁରା ସ୍ପଷ୍ଟ ଭାବରେ କେତିକି ଅଛି। ଆମେ ଆସିଲା ବେଳକୁ ବହୁତ ଥିଲା, ଦେଖିଥିଲୁ ପ୍ରଥମେ, ଦେଖିଲା ବେଳକୁ ପୁରା କମି ଆଇଲାଣି ଧୀରେ ଧୀରେ। ଆଉ କାଲି ସକାଳକୁ ଆଉ ଜମା ନଥିବ। ଯେଉଁଦିନ ବି ପିଣ୍ଡ ନ ପଡ଼େ, ସବୁଦିନ ତ ଏଠି ପିଣ୍ଡ ପଡ଼େ, ଯେଉଁଦିନ ପିଣ୍ଡ ନ ପଡ଼େ ସେଠିକା ଯେଉଁ ନନାମାନେ ଅଛନ୍ତି ସିଏ ପିଣ୍ଡ ଟିକେ ପକାନ୍ତି। ଯାହା ହେଲେ ବି ଏଠି ଡେଲି ପିଣ୍ଡ ପଡ଼େ। ଆଉ ୟାର ହେଉଛି ଏଇ ହେଉଛି କଥା। ଆଉ ଏଠି ପିଣ୍ଡଦାନ ଦେଲେ ପିତୃପୁରୁଷ ଶାନ୍ତି ହୁଅନ୍ତି। ଆଉ ଯାହା ହେଲେ ବି ଏଠି ପିଣ୍ଡ ଟିକେ, ଯେତେ ପିଣ୍ଡ ଘରେ ପକାଇଥାଏ ଏଠି ଆସିକି ଟିକେ ପକାଇଦେଲେ ଭଲ ବୋଲି କୁହନ୍ତି ସବୁ। ଆଉ ମୋ ବାପା ମା' ବି ଏଠି ଆସି ପକାନ୍ତି ପିଣ୍ଡ, ଛୁଆବେଳେ ମୁଁ ଦେଖିଛି। ଆଉ ଏବେ ଆଉ ଆସିପାରୁନାହାନ୍ତି ତାଙ୍କ ଦେହ ଖରାପ ପାଇଁ, କିନ୍ତୁ ଏଠି ଆସି ପିଣ୍ଡ ପକାନ୍ତି। ଆଉ ଏଠି ଠାକୁର ଅଛନ୍ତି, ଦେଖନ୍ତୁ, ଜଗନ୍ନାଥ, ସୁଭଦ୍ରା, ବଳିଆ ସବୁ ଅଛନ୍ତି, ଏଠି ପୂଜା ପାଉଛନ୍ତି। ପୁରା ଅନ୍ଧାର ଟିକେ ହେଇଛି, କ୍ଲିଅର ଦେଖେଇ ହେଉନି, ଆଉ ତଥାପି ଦେଖନ୍ତୁ, ସ୍ପଷ୍ଟ ଆଣି ହେଉନି ଠାକୁରଙ୍କୁ। ଯୋଗେଶ୍ୱର ନାଁରେ ପୂଜା ହେଉଛନ୍ତି ଏଠି ଠାକୁରେ। ଦେଖନ୍ତୁ, ଆମେ ଆସିକି ବାବା ବୈଦ୍ୟନାଥ ମନ୍ଦିରରେ ପହଞ୍ଚିଛୁ, ଆଉ ଯେଉଁଠିକି ହର ଆଉ ହରି ଏକାଠି ଗୋଟେ ମନ୍ଦିରରେ ପୂଜା ପାଉଛନ୍ତି। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ହର ଆଉ ହରି ଏକାଠି ଦର୍ଶନ ପାଇବେ, ଆଖି ପବିତ୍ର ହେଇଯିବ ଏକାଥରକରେ। ଆଉ ବହୁତ ଖୁସି ଲାଗୁଛି। ଆଉ ପୁଅ କହୁଛି ଏଇଠି କ'ଣ ଠାକୁର ଅଛନ୍ତି, ମହାଦେବ ଠାକୁର ଅଛନ୍ତି ଆଉ କାଳିଆ ଠାକୁର ବି ଅଛନ୍ତି। ଆଉ ଆମେ ତ ଜାଣିନୁ ଆ ବିଷୟରେ ବେଶୀ, ଆଉ ତାକୁ ଆଉ ବୁଝେଇ ପାଇଲିନି କିଛି। ମୁଁ କହିଲି ହର ହରି ଏକାଠି ଅଛନ୍ତି, ଆଉ ଆଶୀର୍ବାଦ ମାଗେ, ମନସ୍କାମନା ପୂରଣ ହେବ। ଦେଖନ୍ତୁ, ଇଏ ହେଉଛି ବଉଳ କୋଳି ଗଛ। ଆଉ ଏଇ ଗଛରେ ମାନସିକ ଡୋର ବନ୍ଧା ହୁଏ। ଆଉ କେତେ ମାନସିକ ଡୋର ବନ୍ଧା ହେଇଛି ଦେଖନ୍ତୁ। ଆଉ ମୁଁ ବି ଟିକେ ମାନସିକ ଡୋର ଟିକେ ବାନ୍ଧିଦେବି, ଆସିଛି ଏତେ ଦିନ ପରେ, ଟିକେ ମାନସିକ କରିକି ଟିକେ ଡୋର ବାନ୍ଧିଦେବା। ଦେଖନ୍ତୁ, ଆମେ ଆସିକି ଈଶାନେଶ୍ୱର ମହାଦେବ ମନ୍ଦିରରେ ଆସି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ପାଖକୁ ନେଉଛି କ୍ୟାମେରା, ଦେଖନ୍ତୁ ଆଉ କେତେ ବଡ଼ ଲିଙ୍ଗ। ଏଠି ସବୁଠାରୁ ବଡ଼ ଲିଙ୍ଗ ବୋଧେ ଇଏ ପୂଜା ପାଉଛନ୍ତି ଯେ। ଆଉ ପୂଜା ହେଇସାରିଲେଣି ଠାକୁର, କି ସୁନ୍ଦର ଲାଗୁଛନ୍ତି। ଆସନ୍ତୁ ଆମେ ବୁଲି ଦେଖିବା 54 ମହାଦେବ। ତ ଭିତରକୁ ନେବା କ୍ୟାମେରା ଆଉ ଦେଖିବା ଠାକୁରଙ୍କୁ, କେତେ ମହାଦେବ ଛୋଟରୁ ବଡ଼ ପର୍ଯ୍ୟନ୍ତ। ସବୁଠାରୁ ବଡ଼ ମହାଦେବ ସାମ୍ନାରେ ଅଛନ୍ତି। ଆଉ ଚାରିପିଟି ଦେଖାଉଛି, ଦେଖନ୍ତୁ ଆପଣମାନେ କେତେ ଲିଙ୍ଗ ଅଛି। ତା ଭିତରକୁ ଯିବାକୁ ମୋତେ କହିଲେ, ମୁଁ କହିଲି ନା ଯିବିନି, କେଉଁଠି ଗୋଡ଼ ଫୋଡ଼ ବାଜିଯିବ, ଭିତରକୁ ମୁଁ ଯିବିନି, ମୁଁ ଏଇ ସାମ୍ନାରେ ବସି ଜୁହାର ହେବି। ସେଇଠି ଏକାଥର ସବୁ ଠାକୁରଙ୍କ ଜୁହାର ହେବି ପଛେ, ମୁଁ ପାଖକୁ ଯାଇକି ଛୁଇଁକି ଇଏ କନେ କେଉଁଠି ଗୋଡ଼ ବାଜିଯିବ। ଠାକୁର ପୁରା ସବୁଆଡ଼େ ଅଛନ୍ତି। ଏଠି ନନାଙ୍କୁ ପଚାରୁଥିଲି, ନନା କହିଲେ ହଁ ଏସବୁ ପାତାଳ ଫୁଟ ମହାଦେବ। ଆଉ ତା ସାମ୍ନାକୁ ଅଛି ଆଉ ଗୋଟେ ମନ୍ଦିର, ତା ସେ ମନ୍ଦିରରେ କେତେ ମହା ସେକଡ଼େ 54 ମହାଦେବ ଦେଖିଥିଲେ, ଏକଡ଼େ 42 ମହାଦେବ। ଆଉ ବାସବଳନ୍ଦକୁ ଜୁହାର ହେଇ ଚାଲନ୍ତୁ ଯିବା ଭିତରେ ମହାଦେବଙ୍କୁ ଦର୍ଶନ କରିବା। ଆଉ ବାସବଳନ୍ତୁ ଟିକେ ମନ କଥା ଜଣାଉଛି। ପୁଅ ଫେର ମୋ କତୁ ଦେଖିକି ସେ ଆସିକି ଜଣେଇଲା। ଆସନ୍ତୁ ମୁଁ ଦେଖାଉଛି, ସବୁ ମହାଦେବଙ୍କ ନାଁ ଲେଖା ହେଇଛି। ସଂହାରେଶ୍ୱର, ଶାନ୍ତେଶ୍ୱର, ସବୁ ଠାକୁରଙ୍କ ନାଁ ଲେଖା ହେଇଛି କାନ୍ଥରେ। ଯେଉଁ ଠାକୁର ଅଛନ୍ତି, ସବୁ ଠାକୁରଙ୍କ ନାଁ ଲେଖା ହେଇଛି। ଦେଖନ୍ତୁ, ଗୋଟେ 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 ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ କେଉଁ ଠାକୁର କ'ଣ ପଢ଼ନ୍ତୁ। ଚନ୍ଦନେଶ୍ୱର, ଅର୍ଥେଶ୍ୱର, ଉର୍ଦ୍ଧେଶ୍ୱର, ଓଙ୍କାରେଶ୍ୱର, ଲିଙ୍ଗେଶ୍ୱର, ଏମିତି ଯେତେ ମହାଦେବ ଅଛନ୍ତି ତାଙ୍କ ନାଁ ସବୁ ଅଛି। ଆଉ ମହାଦେବ ବି ସବୁ ଅଛନ୍ତି। ନୀଳେନ୍ଦ୍ରେଶ୍ୱର, ଧର୍ମେଶ୍ୱର, ରାମେଶ୍ୱର, ଯମେଶ୍ୱର, ସବୁ ଠାକୁରଙ୍କ ନାଁ ଦିଆହେଇଛି। ସେକଡ଼େ ଦେଖିଥିଲେ 52 ନା 54 ମହାଦେବ, ଏକଡ଼େ ହେଉଛି 42 ମହାଦେବ। ଏକଡ଼େ ବଡ଼ ବଡ଼ ଲିଙ୍ଗ ସେକଡ଼େ ଅଛି, ଆଉ ଏକଡ଼େ ଟିକେ ଛୋଟ। ଆଉ ଏକଡ଼େ ସବୁ ଠାକୁରଙ୍କ ନାଁ ଦର୍ଶାଯାଇଛି। ବହୁତ ସମୟ ହେଲା ଆସିକି ମନ୍ଦିର ଚାରିପିଟି ବୁଲିକି ସବୁ ଦେଖେଇଲି ଆପଣଙ୍କୁ। ସବୁ ଦେଖିବା ପାଇଁ ମୁଁ ଚେଷ୍ଟା କରିଛି ଆଉ ସବୁ ଠାକୁରଙ୍କୁ। ଏବେ ବୁଲାବୁଲି ସରିଗଲା, ଏବେ ଘରକୁ ଯିବା, ବାହାରକୁ ଯିବା, ବାହାର ଦୃଶ୍ୟ ଟିକେ ଦେଖିବା ଆଉ ଘରକୁ ପଳେଇବା। ଚାଲନ୍ତୁ, ଏଇ ବାଟ ହେଉଛି ବାହାରକୁ ଯିବା ପ୍ରବେଶ ଦ୍ୱାର। ଆଉ ଚାଲନ୍ତୁ ଯିବା ବାହାରକୁ, ବାହାର ଦୃଶ୍ୟ ଟିକେ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଏଇ ବାଟେ ହେଉଛି ବାହାର ମନ୍ଦିର ବାହାର ଦୃଶ୍ୟଟା ଦେଖନ୍ତୁ। ଆଉ ଏଇ ବାଟେ ପ୍ରବେଶ ଦ୍ୱାର, ଏଇ ବାଟେ ଦେଇ ଭିତରକୁ ଯାଆନ୍ତି ଆଉ ବାହାରକୁ ବାହାରନ୍ତି। କି ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଏକଡ଼େ ଅଛି ପାଦ ଧୋଇବା ପାଇଁ, ପାଦ ଧୋଇକି ମନ୍ଦିର ଭିତରକୁ ଯିବା ପାଇଁ। ଆଉ ଏକଡ଼ ସାଇଡ଼ରେ ସବୁ ଭୋଗ ଦୋକାନ। ମାଆଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ଆଉ ଆପଣମାନଙ୍କୁ ସବୁ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରିଛି ଆଉ ଦେଖେଇଛି ବି। ଆଉ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ।